ଅନୁଗୁଳ ଜିଲ୍ଲାସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ପାଳନ। ପୋଲିସ ଟ୍ରେନିଂ ପଡ଼ିଆଠାରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ ଉତ୍ସବରେ ମୁଖ୍ୟ ଅତିଥି ଅନୁଗୁଳ ଜିଲ୍ଲାପାଳ ଅବଦୁଲ ଏମ୍ ଆକ୍ତର ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଅନ୍ୟତମ ଅତିଥି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଯୋଗ ଦେଇଥିଲେ। ପରେ ରକ୍ତଦାନ ଭବନରେ ଏକ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ।
କ୍ରମରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା।
77ତମ ଗଣତନ୍ତ୍ର ଦିବସ ଅବସରରେ
ବର୍ତ୍ତମାନ ମଞ୍ଚ ସମ୍ମୁଖରେ ରୋଟାରୀ ପବ୍ଲିକ ସ୍କୁଲ ଅନୁଗୁଳର ଛାତ୍ରୀମାନେ ଟିକେ ଜୋରଦାର କରତାଳି ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ପିଲାମାନଙ୍କୁ ଟିକେ ଉତ୍ସାହିତ କରିବା।
ଏଇଠି ପରେଡରେ ଭଲ ପରେଡ ଧନ୍ୟବାଦ ଜଣାଉଛି। ଦିବସ ଅବସରରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଶା କରୁଛି କି ତାଙ୍କର ଜୀବନର ପ୍ରତିଦିନ ଆମର ସମ୍ବିଧାନର ଯେଉଁ ଆଦର୍ଶ ଅଛି, ତା ତଳେ ରହୁ। ଆମେ ନିଜର ଯେଉଁ ଅଧିକାର ଅଛି ଆଉ ନିଜର ଯେଉଁ କର୍ତ୍ତବ୍ୟ ଅଛି ଦେଶ ପ୍ରତି, ତାହାକୁ ଆମେ ମନ ଆଗରେ ରଖିକି ଆମର ପ୍ରତିଦିନଟା ଆମର ଯାଉ। ଏଇଟା ମୋର କାମନା ଅଛି ଆଉ ଏଇଟା ମୋର ଶୁଭେଚ୍ଛା।